ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ନିଜ ଚୁଟିକୁ ଘନ, ମୋଟା, ଲମ୍ବା କରିପାରିବେ, ସାଥିରେ ଆପଣ ପାଚିଲା ଚୁଟିକୁ କିପରି କଳା କରିପାରିବେ। ଏହି ରେମେଡ଼ିର ଖାସିୟତ ହେଲା କି ସାଙ୍ଗମାନେ, ଏହାକୁ ଆପଣଙ୍କୁ ଚୁଟିରେ ଲଗାଇ ଘଣ୍ଟା ଘଣ୍ଟା ରଖିବାକୁ ଦରକାର ନାହିଁ। ଏହାକୁ କେବଳ ଯେତେବେଳେ ଆପଣ ହେୟାର ୱାଶ୍ କରୁଛନ୍ତି, ମୁଣ୍ଡ ସଫା କରୁଛନ୍ତି, ତାପରେ ଏହାକୁ ଲଗାଇବାର ଅଛି। ତ ଏହାଦ୍ୱାରା ଆପଣଙ୍କ କେଶକୁ ସବୁ ପ୍ରକାର ପୋଷକ ତତ୍ତ୍ୱ ମିଳିବ, କେଶ ପାଚିବା ସମସ୍ୟା ପୁରାପୁରି ଦୂର ହେବ ଓ ସାଙ୍ଗମାନେ, ଚୁଟି ଆପଣଙ୍କର ଯଦି ପାଚି ଯାଉଥିବ, ତାହା ବନ୍ଦ ହେବ। ସାଙ୍ଗମାନେ, ଚୁଟି ବି ଆମର ବହୁବାର ବି ଏପରି ହୋଇଥାଏ କି ନ୍ୟୁଟ୍ରିସନ୍ ଅଭାବ ପାଇଁ ବି କେଶ ଆପଣଙ୍କର ପାଚି ଯାଇଥାଏ, କେଶ ଝଡ଼ିବା ସମସ୍ୟା ଆରମ୍ଭ ହୋଇଯାଇଥାଏ। ତା ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତ ଏହି ରେମେଡ଼ିକୁ ବନାଇବା ପାଇଁ ମାତ୍ର ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କୁ ନେବାକୁ ଅଛି ଏଠି ଚା ପତି। ଜି ହଁ ସାଙ୍ଗମାନେ, ଯେଉଁ ଚା ପତି ଆମେ ଚା ବନାଇବାରେ ୟୁଜ୍ କରିଥାନ୍ତି ବା ସେହି ଚା ପତି। ଆମେ ଭାବନ୍ତି କି ଚା ପତି କେବଳ ଚା ବନାଇବା ପାଇଁ କାମରେ ଆସେ, କିନ୍ତୁ ଆପଣଙ୍କୁ ଜଣାଇଦେବି କି ଚା ପତି ଏକ ବହୁତ ଭଲ ବିୟୁଟି ଇନଗ୍ରିଡ଼ିଏଣ୍ଟସ୍ ଅଟେ। ଚା ପତି ଚୁଟିରେ ଆପଣଙ୍କର ନ୍ୟାଚୁରାଲ୍ ସାଇନି ଆଣିଥାଏ, ଚୁଟିକୁ ବହୁତ ସିଲ୍କି, ସାଇନି ଓ ସ୍ମୁଥ୍ ବନାଇଥାଏ। ଚା ପତିରେ ଆପଣଙ୍କ ଯଦି ଆପଣ ଚା ପତି ଆପଣଙ୍କ ହେୟାରରେ ଲଗାଇବେ, ଦେଖିବେ ଆପଣଙ୍କ ହେୟାର ବହୁତ ହି ସାଇନି କରିବ। ଚା ପତିର ଯେଉଁ ପାଣି ହୋଇଥାଏ ଫ୍ରେଣ୍ଡସ୍, ତାହା ଆମ ଚୁଟି ପାଇଁ କିଛି ବରଦାନରୁ ବି କମ୍ ନୁହେଁ। କେଶ ଆମର ଚା ପତି ପାଣି ସାହାଯ୍ୟରେ ଲମ୍ବା ହୋଇଥାଏ, ଘନ ହୋଇଥାଏ, କେଶରେ ମଜବୁତ, ଆପଣଙ୍କର କେଶ ବହୁତ ହି ମଜବୁତ ହୋଇଯାଇଥାଏ। ଆପଣଙ୍କର ରୁକ୍ଷ ବେଜାନ କେଶରେ ଏହା ଚମକ ଆଣିଥାଏ। ତ ସାଙ୍ଗମାନେ, ଏହି ରେମେଡ଼ି ପାଇଁ ଆମକୁ ନେବାକୁ ପଡ଼ିବ 2 ଚାମଚ ଚା ପତି। ଯଦି ଆପଣଙ୍କ ହେୟାର ଲେନ୍ଥ ବହୁତ ହି ଅଧିକ, ତ ଆପଣ ଗୋଟେ ଚାମଚ ବଢ଼ାଇବେ, ଯଦି କମ୍, ତ ଆପଣ ଗୋଟେ ଚାମଚ ମଧ୍ୟ କମାଇ ପାରିବେ। ତ ଏଠି ଆମେ ବନାଉଛନ୍ତି ଯେଉଁ ମିଡ଼ିୟମ୍ ସାଇଜ୍ ଯାହାର ଚୁଟି, ତାଙ୍କ ପାଇଁ ମୁଁ ଏଠି କହୁଛି। ତ ଏଠି ଆମେ ଗୋଟେ ପ୍ୟାନ୍ରେ ନେଇ ନେବା 2 ଚାମଚ ଚା ପତି। ଦେଖନ୍ତୁ, ଏ 2 ଚାମଚ ଚା ପତି ନେଇ ନେବା ଏବଂ ଏଥିରେ ଢାଳି ନିଅନ୍ତୁ ଗୋଟେ ବା ଦେଢ଼ ଗ୍ଲାସ୍ ପାଣି। ପାଣି ଦେଇ ଏହାକୁ ସକ୍ କରିକି ଆମେ ଏହାକୁ 10ରୁ 15 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା। ଢାଙ୍କୁନ୍ତୁ ବା ନ ଢାଙ୍କନ୍ତୁ, ଏପରି ଆମେ ଏହାକୁ ଭିଜାଇ ରଖି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତ ଏହିପରି କଲେ କ'ଣ ହେବ? ଚା ପତିର ସବୁ ପୋଷକ ତତ୍ତ୍ୱ ଆସିଯିବ ଏହି ପାଣିରେ। ତ ପ୍ରଥମ ଥର ୟୁଜ୍ରେ ହିଁ ଆପଣଙ୍କୁ ଆପଣଙ୍କ ଫରକ ଦେଖାଯିବ। ତ ଦେଖନ୍ତୁ, ଏଠି 15ରୁ 20 ମିନିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ କଲର୍ ଏହା ଚେଞ୍ଜ ହେଇଯାଇଛି, ଚା ପତିର ସବୁ ଏଥିରେ ଗୁଣ ସବୁ ଆସିଯାଇଛି। ତ ଏହାକୁ ଆମେ କ'ଣ କରିବା ନା, ଆଉଠି ଗ୍ୟାସ୍ରେ ଆମେ ଏହାକୁ ଟିକେ ଭଲସେ ଫୁଟାଇବା। ତ ଗ୍ୟାସ୍ ଫ୍ଲେମ୍ ଗ୍ୟାସ୍କୁ ଲଗାଇ ଏହାକୁ ଟିକେ ଭଲସେ ପୁରା ଫୁଟାଇବେ। ତ ପ୍ରଥମେ ଏହାକୁ ଆପଣ ଫୁଟାଇବେ। ତ ଫାଷ୍ଟ ଆପଣ ହାଇ ଫ୍ଲେମ୍ରେ ରଖିବେ ଏବଂ ଏହାକୁ ଫୁଟିବାକୁ ଦେବେ। ତ ଯେତେବେଳେ ଏଥିରେ ଫୁଟିବା, ଯେଉଁ ଚା ପତିଟା ଆମର ଏଇଠି ଫୁଟିବା ପାଣିଟା ଆରମ୍ଭ ହୋଇଯିବ, ତ ଆମେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରି ସ୍ଲୋ ଫ୍ଲେମ୍ରେ ଆମେ ଏହାକୁ 3ରୁ 4 ମିନିଟ୍ ପାଇଁ ଭଲସେ ପୁରା ଫୁଟାଇବା, ଯାହାଦ୍ୱାରା କ'ଣ ହେବ ନା, ଚା ପତିର ସବୁ ଗୁଣ, ସବୁ ପୋଷକ ତତ୍ତ୍ୱ ଆସିଯିବ, ଅର୍କ ସବୁ ଆସିଯିବ ଏହି ପାଣିରେ। ତ ସେହି ପାଣିଟାକୁ ଆମେ ୟୁଜ୍ କରିବା ଆମ ରେମେଡ଼ିରେ। ଫ୍ରେଣ୍ଡସ୍, ପ୍ରଥମ ଥର ୟୁଜ୍ରେ ହିଁ ଫରକ ଦେଖାଯିବ ଆପଣଙ୍କୁ ସାଙ୍ଗମାନେ। କେଶର ବହୁତ ବଢ଼ିଆ ଆପଣଙ୍କର ଘନାପଣ ଆସିବ, କେଶ ଲମ୍ବା ହେବ, ଆପଣଙ୍କର ଗଞ୍ଜାପଣ ସମସ୍ୟା ପୁରାପୁରି ଦୂର ହୋଇଯିବ। ଫ୍ରେଣ୍ଡସ୍, ଚା ପତିରେ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଆମ ସ୍କିନ୍ ପାଇଁ, ଆମ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତ ଏଠି ଦେଖନ୍ତୁ, ଚା ପତି ଫୁଟିବା ଆରମ୍ଭ ହୋଇଯାଇଛି। ତ ଗ୍ୟାସ୍କୁ ଏବେ ସ୍ଲୋ କରିଦେବା। ସ୍ଲୋ ଫ୍ଲେମ୍ରେ ଆମେ ଏହାକୁ 3ରୁ 4 ମିନିଟ୍ ପାଇଁ ପୁରା ଭଲସେ ଫୁଟାଇବା। ଫ୍ରେଣ୍ଡ, ଯଦି ଆମ କେଶ ମୂଳରେ କିଛି ବି ପ୍ରକାରର ଇନଫେକ୍ସନ୍ ଅଛି, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅଛି, ଫଙ୍ଗାଲ ଇନଫେକ୍ସନ୍ ଅଛି ବା ଡ୍ୟାଣ୍ଡ୍ରଫ୍ ଅଛି, ତା ସବୁକୁ ଦୂର କରିଥାଏ ଚା ପତିର ପାଣି। ବେଳେବେଳେ ଡ୍ୟାଣ୍ଡ୍ରଫ୍ ପାଇଁ ମଧ୍ୟ ବହୁତ ହେୟାର ଫଲ୍ ହୋଇଥାଏ। ବଏଜ୍, ଗାର୍ଲସ ସମସ୍ତେ ଏହାକୁ ଲଗାଇ ପାରିବେ। ତ ଯେଉଁମାନଙ୍କର ସମୟ ପୂର୍ବରୁ ଆପଣଙ୍କ ଯଦି ଛୋଟ କେଶ ପାଚି ଯାଉଛି, ତାହା ପାଇଁ ବି ଏଇ ରେମେଡ଼ି ବେଷ୍ଟ ଅଟେ। ତ ସାଙ୍ଗମାନେ, ଚାରେ ଯେଉଁ ଟେନିନ୍ ନାମକ ଯେଉଁ ତତ୍ତ୍ୱ ରହିଥାଏ ସାଙ୍ଗମାନେ, ତାହା ଆମ ସ୍କାଲ୍ପର ଇନଫେକ୍ସନ୍କୁ ଦୂର କରିଥାଏ, କେଶର ମୂଳକୁ ଯାଇ ଆପଣଙ୍କ କେଶ ଝଡ଼ିବାକୁ ଅଟକାଇଥାଏ। ମେଲାନିନ୍, କ୍ୟାରେଟିନ୍ ରହିଛି, ଯାହା ସାଙ୍ଗମାନେ ଆମ ପାଚିଲା ଚୁଟି ସମସ୍ୟାକୁ ପୁରା ଦୂର କରିଥାଏ, ଆପଣଙ୍କ ପାଚିଲା ଚୁଟିକୁ ପୁରା କଳା କରିବାରେ ସାହାଯ୍ୟ କରିଥାଏ। ବହୁତ ବଢ଼ିଆ ଅଟେ, କେଶକୁ ଆପଣଙ୍କର ପୁରା କଣ୍ଡିସନିଂରେ କାମ କରିଥାଏ, କେଶର ଚମକ ଆଣିଥାଏ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ 3ରୁ 4 ମିନିଟ୍ ହେଲା ଏହାକୁ ପୁରା ଭଲସେ ଫୁଟାଇ ନେଇଛି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଏବଂ ପୁରା ଏଇ ଯେଉଁ ପାଣିଟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବଂ ତାପରେ ମୁଁ କହିବି କି ଆପଣ ଏଇ ଯେଉଁ ଚା ପତ୍ର ପାଣିଟାକୁ ଆମେ କିପରି ଭାବେ ବ୍ୟବହାର କରିବା। ତ ଦେଖନ୍ତୁ, ଏଠି ପାଣି ମୋର ପୁରା ଥଣ୍ଡା ହୋଇଯାଇଛି। ତ ଏହାକୁ ଆମେ ଏବେ ଛାଣି ଅନ୍ୟ ଏକ ବାଉଲରେ କାଢ଼ି ନେବା। ଆପଣ ଚାହିଁବେ ତ ଷ୍ଟ୍ରେନର ସାହାଯ୍ୟରେ ହେଉ ବା କପଡ଼ା ସାହାଯ୍ୟରେ ହେଉ, ଛାଣିକି ଏଇ ପାଣିଟାକୁ ବାହାର କରିନେବେ। ତ ଦେଖନ୍ତୁ, ଏଠି ଚା ପତିର ପାଣିଟା ଆମର ପୁରା ବନି ରେଡ଼ି ହେଇଯାଇଛି। ବହୁତ ବଢ଼ିଆ କାମ କରିବ ସାଙ୍ଗମାନେ। ମୋ କଥା ଅନୁସାରେ ଆପଣ ଥରେ ଚା ପତିକୁ ବ୍ୟବହାର କରି ଦେଖନ୍ତୁ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ମିଳିବ। ତ ଏଇ ଯେଉଁ ଚା ପତିରେ ଆମେ ଏହାକୁ ହିଁ ୟୁଜ୍ କରିବା। ଯଦି ଆପଣଙ୍କ କେଶ ମୂଳରେ ବହୁତ ହି ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି, କେଶ ବେଶୀ ଆପଣଙ୍କର ଝଡ଼ୁଛି, ଯଦି ଆପଣଙ୍କ ପାଖରେ ଆପଲ୍ ସାଇଡ଼ର ଭିନେଗାର ଅଛି, ତ ଗୋଟେ ଚାମଚ ଆପଣ ଏଥିରେ ମିଶାଇ ପାରିବେ। ଯଦି ନାହିଁ, ତ ଆପଣ ପୁରା ସ୍କିପ୍ କରିବେ। ତ ଏଇ ଯେଉଁ ପାଣିଟା ଆମେ ଏହାକୁ ହିଁ ବ୍ୟବହାର କରିବା ଆମ କେଶ ପାଇଁ। ତ ଏହାକୁ ଆମେ କିପରି ଲଗାଇବା ନା, ପ୍ରଥମେ କ'ଣ କରିବେ ନା, ଆପଣ କେଶକୁ ଭଲସେ ପୁରା ୱାଶ୍ କରିନେବେ, ତ ସଫା କରିନେବେ। ବେଳେବେଳେ ଏପରି ହୋଇଥାଏ, ଯଦି ଆପଣଙ୍କ କେଶ ଭଲସେ ସଫା ନଥିବ, ତ ଆପଣଙ୍କର ହେୟାର ଫଲ୍ ବହୁତ ହେବ। ତ ଆପଣ ସବୁବେଳେ କେଶକୁ ଭଲସେ ସଫା କରନ୍ତୁ ସପ୍ତାହରେ ଥରେ ଦୁଇଥର କରି। ଏବଂ ସଫା କଲାବେଳେ ଆପଣ ସବୁବେଳେ ସାମ୍ପୁକୁ ମାଇଲ୍ଡ ସାମ୍ପୁ ୟୁଜ୍ କରନ୍ତୁ ବା ସାମ୍ପୁରେ ଅଳ୍ପ ପାଣି ମିଶାଇ ତାପରେ ସାମ୍ପୁ କରନ୍ତୁ। ଡାଇରେକ୍ଟ କେବେ ଆପଣ ସାମ୍ପୁକୁ ବା ହେୟାର ଲଗାଇବେନି। ବହୁବାର ଏପରି ହେଇଥାଏ କି ସାମ୍ପୁ ଡାଇରେକ୍ଟ ଲଗାଇ ସେମାନେ ମାନେ ବହୁତ ଲୋକ ହେୟାର ୱାଶ୍ କରିଥାନ୍ତି, ଯାହାଫଳରେ ଆପଣଙ୍କର ହେୟାର ଫଲ୍ ବହୁତ ଅଧିକ ହୋଇଥାଏ। ତ ପ୍ରଥମେ ଆପଣ ହେୟାରକୁ ଭଲସେ ପୁରା ସଫା କରି ହେୟାରକୁ କ୍ଲିନ୍ କରିନିଅନ୍ତୁ। ଆଗେ ସାମ୍ପୁ କରିନେବେ ଏବଂ ତାପରେ ଖାଲି ପାଣିରେ ଢାଳି ତାକୁ ଆପଣଙ୍କ କେଶକୁ ପୁରାପୁରି ଭାବେ ଭଲସେ ସଫା କରିନେବେ। ଏବଂ ଭଲସେ ସଫା କରିସାରିଲା ପରେ ଆମେ ଯେଉଁ ଚା ପତ୍ର ପାଣିଟା ରେଡ଼ି କରିଛନ୍ତି, ତାକୁ ନେଇ ଆପଣଙ୍କ ଦେଖନ୍ତୁ, ଏପରି ଭାବେ କେଶ ଉପରେ ଭଲସେ ପୁରା ଏପରି ଢାଳି ନେବେ। ତ କେଶ ମୂଳରୁ ମୂଳରୁ କରି ଢାଳିବେ। ତ କେଶ ମୂଳରୁ କେଶ ଲେନ୍ଥ ପର୍ଯ୍ୟନ୍ତ ସବୁଆଡ଼େ ଭଲସେ ପୁରା ଏ ପାଣି ଲାଗିବା ଦରକାର। ତ ଏହାଦ୍ୱାରା ଆପଣଙ୍କ କେଶ ମୂଳ ବହୁତ ହି ମଜବୁତ ହେବ। ତ ଯାହାଦ୍ୱାରା ଆପଣଙ୍କ କେଶକୁ, ହେୟାର ଫଲିକଲ୍ସକୁ ସବୁ ପ୍ରକାର ପୋଷକ ତତ୍ତ୍ୱ ମିଳିଯିବ। ତ ଏହାକୁ ଲଗେଇ ଢାଳି ସାରିଲା ପରେ ଟିକେ ହାଲକା ହାଲକା ମସାଜ କରିବେ, ତ ବେଶୀ ମସାଜ କରିବେନି। ତ ଏହାକୁ ଆପଣଙ୍କୁ ଆପଣଙ୍କ କେଶ ମୂଳରେ 5-10 ମିନିଟ୍ ପାଇଁ, 2-3 ମିନିଟ୍ ପାଇଁ, ଯେତେ ସମୟ ହେଉଛି ଟିକେ ଲଗାଇ ରଖିବେ ଏବଂ ତାପରେ ଆପଣଙ୍କ ହେୟାରକୁ ୱାଶ୍ କରିଦେବେ। ମନେ ରଖନ୍ତୁ, ଯେତେବେଳେ ଆପଣ ଲଗାଇବେ ତ ବେଶୀ ଜୋର ମଜବୁତ ଘଷିବେନି ନାହିଁ, ତ ଆପଣଙ୍କ ହେୟାର କେଶ ମୂଳ ବହୁତ ହି ଓଦା ନରମ ଅଛି, ନରମ ଥିବ, ଆପଣଙ୍କର ହେୟାର ଫଲ୍ ବହୁତ ହି ଅଧିକ ହେବ। ତ ଏଇ ପାଣିଟାକୁ ଢାଳି ହାଲକା ହାଲକା ଧୀରେ ଧୀରେ ମସାଜ କରିନେବେ ବା ଆପଣ ଯଦି ମସାଜ ବି ନ କରିବେ ତ କିଛି କଥା ନାହିଁ, ହାଲକା ହାଲକା ଖାଲି ଟିକେ ଦବେଇ ଦେବେ ଆପଣଙ୍କ କେଶ ମୂଳରେ ମୂଳରେ ଏବଂ କେଶ ଲେନ୍ଥରେ। ଆଉ ଯେତେ ସମୟ ସମ୍ଭବ ହେଉଛି, 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଟିକେ ଲଗାଇ ରଖନ୍ତୁ ଏବଂ ତାପରେ ଖାଲି ନର୍ମାଲ ପାଣିରେ ଟିକେ ତାପରେ ଧୋଇ ନିଅନ୍ତୁ। ତ ଚା ପତିର ପାଣି ୟୁଜ୍ କରିବା ଦ୍ୱାରା ପ୍ରଥମ ଥର ହିଁ ଆପଣଙ୍କୁ ରେଜଲ୍ଟ ମିଳିବ ଆରମ୍ଭ ହୋଇଯିବ। ଆପଣ କହିବେ କି ବାহ, କି ସୁନ୍ଦର ହୋଇଗଲା ମୋର କେଶ। ତ ଚୁଟି ଶୁଖିଗଲା ପରେ କେଶରେ ଯେଉଁ ଚମକ ଆସିବ ନା ସାଙ୍ଗମାନେ, ଚମକ ଆସିବ ଯାହା ଆପଣ ସାଇନି କରିବ ଆପଣଙ୍କ କେଶ, ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତ ସାଙ୍ଗମାନେ, ବହୁତ ହି ସିଲ୍କି, ସାଇନି, ସଫ୍ଟ ଆପଣଙ୍କ ଚୁଟି ହେଇଯିବ। ଆପଣଙ୍କୁ ଆଉ ଚୁଟିରେ ବହୁତ ହି ପ୍ୟାର ହେଇଯିବ। ଆପଣଙ୍କ ଚୁଟି ବହୁତ ହି ସୁନ୍ଦର ଦେଖାଯିବ ଆଉ ଆପଣଙ୍କ କେଶ ମୂଳ ବି ବହୁତ ହି ମଜବୁତ ହେବ, ଯାହାଦ୍ୱାରା ଆପଣଙ୍କର ହେୟାର ଫଲ୍ ବହୁତ ହି କମିଯିବ। ସପ୍ତାହରେ ଥରେ ଦୁଇଥର କରି ଆପଣ ଏହାକୁ ନିଶ୍ଚିନ୍ତ କିଛି ଦିନ ଟ୍ରାଏ କରନ୍ତୁ। ତ ଏଠି ମୋର ବହୁ ସାଙ୍ଗମାନେ ମୋତେ କ୍ୱେଶ୍ଚନ୍ ପଚାରିବେ କି ଆମେ କେବେ ତ କଣ୍ଡିସନିଂ କରିବୁ? ତ ଆପଣ ଯେତେବେଳେ ଆପଣଙ୍କ ହେୟାରକୁ ୱାଶ୍ କରିନେବେ, ତାପରେ ଆପଣ କଣ୍ଡିସନର ଲଗାଇ ନେବେ। କଣ୍ଡିସନର ଲଗାଇ ସାରିଲା ପରେ ଆମେ ଏଇ ଯେଉଁ ପାଣିଟା ବନେଇଛନ୍ତି, ସେଇ ପାଣିଟାକୁ ଆପଣଙ୍କ କେଶ ଉପରେ ଭଲ ଭାବେ ପୁରା ଢାଳି ନେବେ। ଢାଳିକି ଟିକେ ହାଲକା ହାଲକା ମସାଜ କରିବେ ବା ଯଦି ମସାଜ ନ କରିବା ପାରୁଛନ୍ତି, ମନେ ରଖନ୍ତୁ, ବେଶୀ ଜୋର ଜୋର ମସାଜ କରିବେନି, କାରଣ ଆପଣଙ୍କ କେଶ ମୂଳ ବହୁତ ହି ନରମ ଥିବ। ତ ଆପଣ ମସାଜ କରିବେ ଏବଂ କେଶ ମୂଳରେ ଯେତିକି ସମୟ ସମ୍ଭବ, ଆପଣଙ୍କୁ ଯେତିକି ସମୟ ଟାଇମ୍ ମିଳୁଛି, 2 ମିନିଟ୍, 4 ମିନିଟ୍, 6 ମିନିଟ୍ ଲଗାଇ ରଖିବେ ଏବଂ ତାପରେ ଆପଣ ହେୟାରକୁ ଆଉ ଟିକେ ଭଲସେ ଧୋଇ ନେବେ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ନିହାତି ୟୁଜ୍ କରନ୍ତୁ, ଦେଖିବେ ଏହାର ରେଜଲ୍ଟ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ ଆଣ୍ଡ।